ଗୁଡ୍ ଆଫ୍ଟରନୁନ୍ ଷ୍ଟୁଡେଣ୍ଟସ୍। ଆଚ୍ଛା ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ବିଷୟଟା ପଢ଼ିବା। ପରବର୍ତ୍ତୀ ବିଷୟ ନାଁ କ'ଣ? ବସ୍ତୁ। ବସ୍ତୁ କ'ଣ? ଆମେ ଯେଉଁ ଦେଖୁଛନ୍ତି ଚେୟାର ହଉ, ଟେବୁଲ ହଉ, ହେଲା, ଏସବୁ କ'ଣ ଗୋଟେ ଗୋଟେ ବସ୍ତୁ ନା ପଦାର୍ଥ? କ'ଣ ବସ୍ତୁ ହେଲା। ତେଣୁ କରିକି ବସ୍ତୁ ବିଷୟରେ ଆଜି ଆମେ ଅଧିକ କିଛି ଜାଣିବା। ହେଲା, ତେଣୁକରି କ'ଣ ଦେଇଛି ନା, ତୁମେ ଯେଉଁ ଚିତ୍ର ଦେଖୁଛ ତା ଭିତରୁ ଏଇ ଯେଉଁ ଜିନିଷ ଗୋଟେ ଦେଇଛି, ଚେୟାର ହଉ, ତୁମର ଟେବୁଲ ହଉ, ବହି ହଉ, ତୁମର କ'ଣ ଦା କତା କୁରାଢ଼ୀ ପାଖରୁ ଆରମ୍ଭ କରି ଏସବୁ ଜିନିଷ ଗୁଡ଼ିକ, ଏସବୁ କ'ଣ ଗୋଟେ ଗୋଟେ ବସ୍ତୁ ହେଲା। ତାହେଲେ ପଦାର୍ଥ କ'ଣ ନା, ପଦାର୍ଥ ହେଉଛି ଆମର ଯେଉଁ ମୂଳ ଜିନିଷକୁ କ'ଣ କୁହାଯାଏ? ମୂଳ ଜିନିଷ ମାନେ ଯେଉଁଟାକି ଆମେ ଧର କାଠ ହେଲା, କାଠଟା ଗୋଟେ କ'ଣ ପଦାର୍ଥ ହେଲା। କାଠଟା ହେଲା ପଦାର୍ଥ। ତାମାନେ ପଦାର୍ଥ କାହାକୁ କୁହାଯାଏ ନା, ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ଆଉ ସେଇ ଯେଉଁ ପଦାର୍ଥରୁ ତିଆରି ହୋଇଥିବା ଜିନିଷକୁ ବସ୍ତୁ କୁହାଯାଏ। ହେଲା, କ'ଣ ଦେଇଛି? ଚିତ୍ରରେ ଥିବା କେଉଁ କେଉଁ ଜିନିଷ ତୁମ ଘରେ ଅଛି ସେଗୁଡ଼ିକର ନାମ ଲେଖ ଏବଂ ତୁମ ଘରେ ଥିବା ଜିନିଷ ଯାହା ଏ ଚିତ୍ରରେ ନାହିଁ ସେଗୁଡ଼ିକର ନାମ ଲେଖ। ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ଅଛି ତୁମ ଘରେ, ଏ ଚିତ୍ର ମଧ୍ୟରେ ନାହିଁ, ସେ ଚିତ୍ର ତାର ନାଁ ଏପଟେ ଲେଖିବ ଏବଂ ତାର ଚିତ୍ର କରିକି ତା ନାଁ ଏପଟେ ମଧ୍ୟ ଲେଖିବ। ଏହା କହିଛି। ହଉ ଛାଡ଼। ତାପରେ ଦେଲା, ତୁମ ଅଞ୍ଚଳରେ ମିଳୁଥିବା ବିଭିନ୍ନ ବସ୍ତୁର ନାମ ତାହାର ରଙ୍ଗ ଅନୁଯାୟୀ ତଳେ ଥିବା ଗୋଲେଇ ଚାରିପଟେ ଲେଖ। ଧଳା ରଙ୍ଗର, ଧଳା ରଙ୍ଗର ଦେଇଥିଲା ଟଗର ଫୁଲ, ଆଉ କ'ଣ ରଜନୀଗନ୍ଧା, ଆଉ କ'ଣ ମଇଦା, ଧଳା ରଙ୍ଗ ମଇଦା ହେଲା, ଅଟା, ମଲ୍ଲି ଫୁଲ, କ୍ଷୀର, ଚୂନ, ଆଉ କ'ଣ ଶଙ୍ଖ, ଏସବୁ କ'ଣ ଧଳା ରଙ୍ଗର ଲେଖିବ। କଳା ରଙ୍ଗର ଲେଖିବା ପାଇଁ କହିଲା। କଳା ରଙ୍ଗର କିଏ କିଏ ହେଇପାରିବ? ପିଚୁ, ଅଙ୍ଗାର ଦେଇଦେଇଛି। ଆଚ୍ଛା, ଆଉ କିଏ? ଆଲକାତରା, ହାଣ୍ଡି, ମାଠିଆ, କାଉ, କୋଇଲି, କେଶ, ଏସବୁ କ'ଣ କଳା। ଆଚ୍ଛା, ତାପରେ ଦେଲା ଲାଲ ରଙ୍ଗର, ଲାଲ ରଙ୍ଗର ଦେଇଦେଲା ସିନ୍ଦୁର। ତାପରେ ଲେଖିବ କ'ଣ? ନାଲି ଫିତା, ମନ୍ଦାର, ଆଉ କ'ଣ ଶଙ୍ଖା, ପିଆଜ, ପଦ୍ମଫୁଲ, ଗୋଲାପ, ଯେଉଁ ଗୋଲାପ ଫୁଲ, ଆଉ କ'ଣ ଶୁଆଥଣ୍ଟ, ଏସବୁ ଲାଲ ଲେଖିବ। ତାପରେ ଦେଲା ସବୁଜ ରଙ୍ଗ। ସବୁଜ ରଙ୍ଗ କିଏ କିଏ? ଜହ୍ନି, କାକୁଡ଼ି, ପଇଡ଼, ଶୁଆ, ପଣସ, ଆଉ କ'ଣ କଦଳୀପତ୍ର, ପିଜୁଳି, କଲରା, ଏସବୁ କ'ଣ ସବୁଜ ରଙ୍ଗର ଲେଖିବ। ହଳଦିଆ ରଙ୍ଗର ପାଚିଲା କଦଳୀ। ତାପରେ ଆଉ କ'ଣ ଲେଖିପାରିବ? ସୋରିଷ ଫୁଲ, ସୂର୍ଯ୍ୟମୁଖୀ ଫୁଲ, କନିଆର ଫୁଲ, ହଳଦୀ ବସନ୍ତ, ଆଉ କ'ଣ ହଳଦିଆ ଗେଣ୍ଡୁ, ଆଉ କ'ଣ ଗେଣ୍ଡୁ ଫୁଲ, କଖାରୁ ଫୁଲ, ହେଲା, ଏସବୁ ଲେଖିବ। ତାପରେ ନାଲି ରଙ୍ଗ, ସରି ନୀଳ ରଙ୍ଗର, ନୀଳ ରଙ୍ଗର ଲେଖିବା ପାଇଁ କହିଲା ଅପରାଜିତା ଫୁଲ, ଆଉ କିଏ ସମୁଦ୍ର, ନଦୀ ପାଣି, ଆଉ କ'ଣ ନୀଳ ଶାଢ଼ୀ, ନଦୀ, ଅପରାଜିତା ଫୁଲ, ପୋଖରୀ, ବଙ୍ଗୋପସାଗର, ଏସବୁ କ'ଣ ନୀଳ ଲେଖିବ, ନୀଳ। ଆଚ୍ଛା, ତାପରେ ଦେଲା ଗୋଟେ ଗ୍ଲାସ୍ରେ ପାଣି ଓ ଗୋଟେ ଗ୍ଲାସ୍ରେ କ୍ଷୀର ଦିଆଯାଇଛି। ତୁମେ କିପରି ଦେଖିକରି ଜାଣିବ କେଉଁ ଗ୍ଲାସ୍ରେ କ୍ଷୀର ଓ କେଉଁ ଗ୍ଲାସ୍ରେ ପାଣି ଅଛି? କିପରି ଜାଣିବ ନା, ଦେଖ, ନିଶ୍ଚିତ ଭାବରେ ତା ରଙ୍ଗରୁ ଜାଣିପାରିବ ଯେ କ'ଣ କେଉଁଟା କ୍ଷୀର କେଉଁଟା ପାଣି। କାହିଁକି ରଙ୍ଗରୁ ଜାଣିପାରିବ? କାହିଁକିନା ରଙ୍ଗ ହେଉଛି କ'ଣ ନା ବସ୍ତୁର ଗୋଟିଏ ଗୁଣ ହେଲା। ସେଥିପାଇଁ ତୁମେ ରଙ୍ଗ ଦେଖିକି ବସ୍ତୁଟା କ'ଣ ସେ ବିଷୟରେ ଜାଣିପାରିବ। ବସ୍ତୁର ବିଭିନ୍ନ କ'ଣ ରହିଛି? ରଙ୍ଗ ରହିଛି। ସେଇ ଯେଉଁ ରଙ୍ଗ ଯାହା ମାନେ ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାର କ'ଣ ରହିଛି? ରଙ୍ଗ ରହିଛି। ତେଣୁକରି ସେଇ ରଙ୍ଗକୁ ଦେଖିକି ଆମେ କ'ଣ କରିପାରିବା ନା ବସ୍ତୁକୁ ଚିହ୍ନଟ କରିପାରିବା। କାହିଁକି ଚିହ୍ନଟ କରିପାରିବା? କାହିଁକିନା ବସ୍ତୁ ସରି ରଙ୍ଗ ହେଉଛି ବସ୍ତୁର କ'ଣ ଗୋଟିଏ ଗୁଣ। ତୁମେ ଗୋଟିଏ କଲରା ଆଉ ଗୋଟିଏ ଟମାଟୋକୁ ହାତୀ ଯେଉଁ କ'ଣ ହାତରେ ଛୁଅଁ। ଗୋଟେ ହାତକୁ କିପରି ଲାଗିଲା, ଆଉ ଗୋଟେ ହାତକୁ କିପରି ଲାଗିଲା? ଗୋଟେ ହାତକୁ କ'ଣ ଲାଗିଲା? ଖଦଡ଼ ଲାଗିଲା। ଆଉ ଗୋଟେ ହାତକୁ କ'ଣ ଲାଗିଲା? ଚିକଣ ଲାଗିଲା। କେଉଁ କେଉଁ ଗୁଡ଼ିକ ହାତକୁ ଚିକଣ ଲାଗିବ, କେଉଁ କେଉଁ ଗୁଡ଼ିକ ହାତକୁ ଖଦଡ଼ା ଲାଗିବ? ଇଟା, ପଥର, ଯେଉଁ କ'ଣ କାଙ୍କଡ଼, କି ପଣସ, ବାଲି, ଲୁଣ, ଚିନି, ମିଶିରି, ଏସବୁ କ'ଣ ହାତକୁ ଖଦଡ଼ା ଲାଗିବ। ତେଣୁକରି ଏପଟରେ ଲେଖିଲ ବାଁ ପଟରେ। ଆଚ୍ଛା, ଚିକଣ କ'ଣ ଲାଗିବ? କାଚଗୋଲି, ଦର୍ପଣ, ବାଇଗଣ, ପାଣି କଖାରୁ, ଆମ୍ବ, ସେଓ, ବେଲୁନ, ଏସବୁ କ'ଣ ଚିକଣ ଲାଗିବ। ଆଚ୍ଛା, କହିଲା, ଟମାଟୋକୁ ଛୁଇଁଲେ ହାତକୁ କ'ଣ ଲାଗେ? ଯେପରି ଲାଗେ, ସେହିପରି ଲାଗୁଥିବା ଜିନିଷକୁ କ'ଣ କୁହାଯାଏ ନା ଚିକ୍କଣ ବସ୍ତୁ କୁହାଯାଏ। ଯେଉଁଟା ଆମ ହାତକୁ ନରମ ଲାଗିଥାଏ ଏବଂ କ'ଣ ଚିକ୍କଣ ଲାଗିଥାଏ, ତାକୁ ଚିକ୍କଣ ବସ୍ତୁ କୁହାଯାଏ। ଏବଂ କଲରା ପରି ଯେଉଁ ଖଦଡ଼ ହେଇଥିବ, ଖଦଡ଼ି ଖଦଡ଼ିଆ ରହିଥିବ, ହେଲା, କଲରା ପରି ହାତକୁ, କଲରା ହାତକୁ ଯେପରି ଲାଗେ ସେହିପରି ଲାଗୁଥିବା ଜିନିଷକୁ କ'ଣ କୁହାଯାଏ? ଖଦଡ଼ ବସ୍ତୁ ବୋଲି କୁହାଯାଏ। ହେଲା। ମଝି ଯେଉଁ ବାକ୍ସରେ କେତେ ଗୁଡ଼ିଏ ଜିନିଷର ନାମ ଲେଖାଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଖଦଡ଼ା ସେଗୁଡ଼ିକୁ କ'ଣ କଲରା ଘରେ ଲେଖ, ଯେଉଁଗୁଡ଼ିକ ଚିକ୍କଣ ସେଗୁଡ଼ିକୁ କ'ଣ କର? ଟମାଟୋ ଘରେ ଲେଖ। କେଉଁଗୁଡ଼ିକ ଖଦଡ଼ା? ମିଶ୍ରି, ଆଉ କିଏ? ବାଲି, କାଙ୍କଡ଼, ଯେଉଁ କ'ଣ ଖମ୍ବ ଆଳୁ, ମାଙ୍କଡ଼ା ପଥର, ଶିଳ, ଶିଳପୁଆ, ଆଉ କି ଚକି ପେସା, ଲୁଣ, ବେଲ, କମଳା, ଚିନି, ଇଟା ଇତ୍ୟାଦି। ହେଲା। ଟମାଟୋ ଭଳିଆ କିଏ ଲାଗିବା ଭିତରୁ? ବେଲୁନ, ପାଉଡ଼ର, ବେସନ, ସାବୁନ, ଟାଇଲ୍, ଦର୍ପଣ, କାଚଗୋଲି, ସୋରିଷ ତେଲ, ଆଉ କିଏ? ଲହୁଣୀ ବଲ୍। ଲହୁଣୀ ବଲ୍ ଦେଇଛି ବା। ଲହୁଣୀ ହେଇପାରିବ, ବଲ୍ ହେଇପାରିବ। ବେଲଟା କ'ଣ? ବେଲଟା ବି ଯିବ ଟମାଟୋରେ। ହେଲା, ବେଲଟା ବି ଲେଖିବ ନା, ବେଲଟା ଟମାଟୋରେ ଯିବନି, ଖଦଡ଼ିଆ ବି ଟିକେ ଟିକେ ଥାଏ। ତାମାନେ ବେଲଟା ବି ମଧ୍ୟ କ'ଣ ରହିବ? କଲରାରେ ରହିବ, ସେଟା ଟମାଟୋରେ ଯିବନି। ହେଲା। ଆଚ୍ଛା, ତାପରେ ଦେଲା ବସ୍ତୁଟି ଖଦଡ଼ା ବା ଚିକ୍କଣ ଜାଣିବା ପାଇଁ ବସ୍ତୁ ଉପରେ କ'ଣ କରିବା? ଆଙ୍ଗୁଳି ଚାଳନ କଲେ ବା ଚଲେଇଲେ ଅନୁଭବ କରିପାରିବା ସେଇଟା ଖଦଡ଼ା ଲାଗୁଛି ନା ଚିକ୍କଣ ଲାଗୁଛି। ଯଦି ଆମେ ହାତ ନ ରଖିବା ଗୋଟେ ବସ୍ତୁ ଉପରେ, ସେଇଟା କେମିତି ଲାଗୁଛି ଆମେ କହିପାରିବା? ଖଦଡ଼ା ଲାଗୁଛି କି ଚିକ୍କଣ ଲାଗୁଛି କି କିପରି ଲାଗୁଛି ଜାଣିପାରିବାନି। ତାମାନେ ଆମେ ଗୋଟେ ବସ୍ତୁ କି ଖଦଡ଼ା ଲାଗୁଛି କି ଚିକ୍କଣ ଲାଗୁଛି, ଆମେ କ'ଣ କରିବାକୁ ପଡ଼ିବ? ଆମେ ହାତ ରଖିବାକୁ ପଡ଼ିବ ସେ ବସ୍ତୁ ଉପରେ। ହେଲା। ଖଦଡ଼ା ବା ଚିକ୍କଣ ଲାଗିବା ବସ୍ତୁର ଆଉ ଗୋଟିଏ ଗୁଣ। ଯେମିତି ରଙ୍ଗ ହେଉଛି ବସ୍ତୁର ଆଉ ଗୋଟେ ଗୁଣ, ସେଭଳି ଖଦଡ଼ା ବା ଚିକ୍କଣ ଲାଗିବା ମଧ୍ୟ ବସ୍ତୁର ଗୋଟେ କ'ଣ ଗୁଣ। ଏଇ ଗୁଣ ଅନୁସାରେ ବସ୍ତୁ କ'ଣ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଚିକ୍କଣ ବସ୍ତୁ, ଆଉ ଗୋଟେ ହେଲା ଖଦଡ଼ ବସ୍ତୁ। ଚିକ୍କଣ ବସ୍ତୁ ଖଦଡ଼ ବସ୍ତୁର ଗୋଟେ ଚିତ୍ର ଆଙ୍କିବା ପାଇଁ କହିଛି, ଛାଡ଼। କହିଲା ନରମ ଓ ଟାଣ ଲାଗିବା ବସ୍ତୁର ଆଉ ଏକ ଗୁଣ। ଆମେ ଯେଉଁ ହାତକୁ କ'ଣ ଲାଗିବା, ନରମ ଲାଗିବା ଆଉ କ'ଣ ଟାଣ ଲାଗିବା, ଏହା କ'ଣ ନା ବସ୍ତୁର ଗୋଟେ ଗୋଟେ ଗୁଣ। ଏହି ଗୁଣ ବା ଧର୍ମ ଅନୁସାରେ ବସ୍ତୁକୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଟାଣ ବସ୍ତୁ, ଆଉ ଗୋଟେ ହେଲା ନରମ ବସ୍ତୁ। ଯେଉଁଟା ଆମ ହାତକୁ ଟାଣ ଲାଗେ ତାହାକୁ ଟାଣ ବସ୍ତୁ କୁହାଯାଏ, ଯେଉଁଟା ଆମ ହାତକୁ କ'ଣ ଲାଗେ? ନରମ ଲାଗେ, ତାହାକୁ ନରମ ବସ୍ତୁ କୁହାଯାଏ। ଆଚ୍ଛା, ନରମ ବସ୍ତୁ ଆ ଭିତରୁ କିଏ? ଟାଣ ବସ୍ତୁ ଆ ଭିତରୁ କିଏ? ନରମ ବସ୍ତୁ କିଏ ହେଇପାରିବ? ଛେନା, ତୁଳା, ଫୁଲ, ସ୍ପଞ୍ଜ, ଆଉ କିଏ? ଚକଟା ଅଟା, କାଦୁଅ, ଏସବୁ କ'ଣ ନରମ ହାତକୁ ଲାଗେ। ଆଚ୍ଛା, ଟାଣ କେଉଁଟା ଲାଗେ? ମିଶ୍ରି, ବାଲି, ସାବୁନ, ଟାଇଲ୍, ଶିଳ, ଇଟା, ଗୋଡ଼ି, ବେଲ, ଏସବୁ ଇତ୍ୟାଦି। ଏସବୁ ବାଛିକି ଲେଖିବ। ହେଲା। ତାପରେ ଦେଲା ତୁମ ପରିବେଶରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନରମ, କେଉଁ ଗୁଡ଼ିକ ଟାଣ, ତାଲିକା କରି ଲେଖ। ଛାଡ଼। ତାପରେ ଦେଲା ଅଭ୍ୟାସ। ଅଭ୍ୟାସ କ'ଣ ନା ଆକାଶ। ଆକାଶ କ'ଣ? ସମୁଦ୍ର। ହେଲା। ସେହିପରି ପତ୍ର। ପତ୍ର କ'ଣ? ମୁଁ କରିଦେଉଛି ଏଇଟା, ଗୋଟେ ମିନିଟ୍, ଏଇଟା ମୁଁ ତଳକୁ ନେଇ ଆସେ। ଆକାଶ ଦେଲା ସମୁଦ୍ର। ସେଭଳି ପତ୍ର କ'ଣ? ଶୁଆ। ହେଲା, ପତ୍ର ରଙ୍ଗ ଶୁଆ କଲର୍, ଯାହା ପତ୍ର ରଙ୍ଗ ସେଇଆ। ହଳଦୀ ବସନ୍ତ କନ୍ୟାର ଫୁଲ। କୋଇଲି, କୋଇଲି କ'ଣ? ମୁଣ୍ଡବାଳ। ତାପରେ ବଗ। ବଗଟା କ'ଣ? ବଗ ଚୂନ। ହେଲା, ମାରିବ। ଠିକ୍ ଅଛି। ତାପରେ ଦେଲା ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ବସ୍ତୁର ନାମ ଲେଖ। କହିଲା ତିନୋଟି ଖଦଡ଼ ଓ ତିନୋଟି ଚିକ୍କଣ ବସ୍ତୁର ନାମ ଲେଖିବା ପାଇଁ କହିଛି। କ'ଣ ଲେଖିବ ନା ତିନୋଟି ଖଦଡ଼ ବସ୍ତୁ ନାଁ ଲେଖିବ, ତିନୋଟି ଚିକ୍କଣ ବସ୍ତୁର ନାଁ ଲେଖିବ। ଖଦଡ଼ ବସ୍ତୁ କିଏ? ପଥର, ଘୁମ, ଇଟା, ଏସବୁ କ'ଣ ଖଦଡ଼ ବସ୍ତୁ। ଚିକ୍କଣ ବସ୍ତୁ କିଏ? ବାଇଗଣ, କାଚଗୋଲି, ଦର୍ପଣ, ଏସବୁ କ'ଣ ଚିକ୍କଣ ବସ୍ତୁ ଲେଖିବ। ତାର ଖ ନମ୍ବର, ଖ ନମ୍ବର କରିଦେଲା ତିନୋଟି ନରମ ଓ ତିନୋଟି ଟାଣ ବସ୍ତୁ। ନରମ ବସ୍ତୁ କିଏ? ଛେନା, ଆଉ କ'ଣ ଚକଟା ଅଟା, ସ୍ପଞ୍ଜ, ଏସବୁ କ'ଣ ନରମ। ଟାଣ ବସ୍ତୁ କିଏ ହେଇପାରିବ? ଲୁଣ, କୋଇଲା, କାଠ, ଏସବୁ କ'ଣ ଟାଣ। ଲେଖିବ ଟାଣ ବସ୍ତୁ ଏଠି।
ଆଚ୍ଛା, ତାପରେ କ'ଣ ଦେଇଛି ଦେଖିବା। ଆଉ ନାହିଁ। ଆଚ୍ଛା, ଠିକ୍ ଅଛି। ଏଇ ବିଷୟଟାକୁ ଭଲ ଭାବରେ ପଢ଼ିବ, ତାପରେ ଏହାର ଅଭ୍ୟାସ କାର୍ଯ୍ୟଟିକୁ କରିବ ଏବଂ ବିଷୟ ଭିତରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ମଧ୍ୟ ତାକୁ କରିବ। ଆଜି ପାଇଁ ଟାସ୍କ ରହିଲା ଏଇଆ, ଘର ପାଠ। ତେଣୁ କରିକି ଭଲ ଭାବରେ କରିବ, ବୁଝିବ ଏବଂ ବିଷୟଟିକୁ ଭଲ ଭାବରେ ମନେ ରଖିବ। ହେଲା, ତା ପରବର୍ତ୍ତୀ କ୍ଲାସ୍ରେ ତା ପର ବିଷୟଟିକୁ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।